ହଠାତ୍ ଲୋକମାନେ ଦେଖିବାକୁ ପାଇଥିଲେ ଜଣେ ମହିଳା ଓଭରହେଡ୍ ପାଣି ଟାଙ୍କି ଉପରେ ଚଢ଼ିଛନ୍ତି। ଏପରିକି ପାଣି ଟାଙ୍କିର ପୁରା ଉପରେ ମହିଳା ଜଣକ ରହିଥିବା ବେଳେ ବିଭିନ୍ନ ଭାବଭଙ୍ଗୀ ଦେଖାଉଥିଲେ। ତେଣୁ ଲୋକମାନେ ତାଙ୍କୁ ଓହ୍ଲାଇ ଆସିବା ପାଇଁ କହିଥିଲେ ବି ମହିଳା ଜଣକ କାହାରି କଥା ଶୁଣିନଥିଲେ, ବରଂ ପାଣି ଟାଙ୍କିର ଉପରି ଭାଗରେ ବିପଦପୂର୍ଣ୍ଣ ଅବସ୍ଥାରେ ବୁଲାବୁଲି କରିଥିଲେ। ଏହାପରେ ପାଣି ଟାଙ୍କି ତଳେ ଲୋକଙ୍କର ଭିଡ଼ ଜମି ଯାଇଥିଲା। ଆଉ ମହିଳା ଜଣକୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମହିଳା ଜଣକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ବି ସେଥିରେ ସଫଳ ହୋଇପାରିନଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ଦେଖି ମହିଳା ଜଣକ ଏକ ବାଡ଼ି ସେମାନଙ୍କୁ ଦେଖାଇଥିଲେ। ତେଣୁ ମହିଳାଙ୍କୁ ଓଭରହେଡ୍ ପାଣି ଟାଙ୍କି ଉପରୁ କିପରି ଉଦ୍ଧାର କରାଯାଇପାରିବ, ସେ ନେଇ ଚିନ୍ତାରେ ପଡ଼ିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ଅତି ବିପଦପୂର୍ଣ୍ଣ ଅବସ୍ଥାରେ ମହିଳା ଜଣକ ଟାଙ୍କି ଉପରେ ବୁଲାବୁଲି କରୁଥିବା ବେଳେ ଦୀର୍ଘ ଘଣ୍ଟା ଧରି ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଚେଷ୍ଟା ଚଳାଇଥିଲେ। ଶେଷରେ କୌଶଳକ୍ରମେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପାଣି ଟାଙ୍କି ଉପରୁ ମହିଳାଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଏପରି ଘଟଣା କେନ୍ଦୁଝର ଜିଲ୍ଲା ଘଟଗାଁ ବଜାର ନିକଟସ୍ଥ ଶନି ମନ୍ଦିର ପଛରେ ଥିବା ଓଭରହେଡ୍ ପାଣି ଟାଙ୍କି ଉପରେ ଦେଖିବାକୁ ମିଳିଥିଲା। ମହିଳା ଜଣକ ଦୀର୍ଘ ସମୟ ଧରି ପାଣି ଟାଙ୍କି ଉପରେ ନାଟକବାଜି କରି ଉଦ୍ଧାର ହୋଇଥିବା ବେଳେ ସେ ମାନସିକ ବିକୃତ ବୋଲି ଜଣାପଡ଼ିଛି।
କି ବାଳ ଦେଖ, ତାକୁ କି ଡର ମାଡ଼ୁନି ବାଳ ଦେଖ ନା।
କେନ୍ଦୁଝର ଜିଲ୍ଲା ଘସିପୁରାରୁ ବିଜୟ ଜେନାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।